ଲୋକସଭାରେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇଲେ ବିଜେପି ସାଂସଦ ସୁରେଶ ପୂଜାରୀ। ଓଡ଼ିଶା ପୋଲିସର କାର୍ଯ୍ୟଧାରାକୁ ନେଇ ଉଠାଇଲେ ପ୍ରଶ୍ନ। ଅର୍ଚ୍ଚନା ଘଟଣାରେ ସମ୍ପୃକ୍ତ ଲୋକଙ୍କର ହେଉ ଲାଏ ଡିଟେକ୍ସନ ଟେଷ୍ଟ। ଘଟଣାର ସିବିଆଇ ତଦନ୍ତ ଦାବି କଲେ ପୂଜାରୀ। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ମଧ୍ୟ କଲେ ଦାବି। ହେବ କି ଆଗୁଆ ନିର୍ବାଚନ? ନବୀନ ନିବାସ ସମୀକ୍ଷା ବୈଠକ ପରେ ତେଜୁଛି ଆଶଙ୍କା। ବିଜେପି କହିଲା ଆମେ ପ୍ରସ୍ତୁତ। ବୈଠକ ପରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର, ଦେଇଥିବା ପ୍ରତିଶ୍ରୁତି କରିବେ ପୂରଣ, ଦେଖିବେ ବିକାଶ କାମ। ପଦ୍ମପୁର ମଡେଲ ଆଗକୁ ନିର୍ବାଚନ ଲଢ଼ିବ ଦଳ। ଜାନୁଆରୀ 1ରୁ ଶ୍ରୀମନ୍ଦିରକୁ ମୋବାଇଲ ବ୍ୟାନ୍। ପୋଲିସ ସେବାୟତ କେହି ବି ମନ୍ଦିରରେ ବ୍ୟବହାର କରିପାରିବେନି ମୋବାଇଲ। ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାରରେ ରହିବ ଜମା। ନୀତିକାନ୍ତି ଅପଡେଟ୍ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରହିବ ଗୋଟିଏ ମୋବାଇଲ। ପରିଚାଳନା କମିଟି ନେଲା ନିଷ୍ପତ୍ତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଡେଙ୍ଗୁ ଦାଉରୁ ରକ୍ଷା ପାଇବେ ରାଜଧାନୀବାସୀ, ମଶା ମାରିବ ଡ୍ରୋନ୍। ଅଧିକ ମଶା କାରଣରୁ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଡ୍ରୋନ୍ ମାଧ୍ୟମରେ କରାଯିବ କେମିକାଲ ସ୍ପ୍ରେ। ବଢିବ ମଶା ଧୂଆଁ ଗାଡ଼ି ସଂଖ୍ୟା ଓ ବୁଶ୍ କଟିଂ ଟିମ୍, ସୂଚନା ଦେଲେ ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତ କୁଲାଙ୍ଗେ। ରାଜ୍ୟରେ ବଢୁଛି ଦୁର୍ନୀତି ସଂଖ୍ୟା, ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରେଡ୍ରେ ସାମିଲ 3 ଡିଏସ୍ପି, 11 ଇନ୍ସପେକ୍ଟର ଓ 6 ଏସ୍ଆଇ। ସମ୍ବଲପୁର ଓକିଲ ଆନ୍ଦୋଳନ, ଗିରଫ ହେଲେ 8 ଓକିଲ। ଜିଲ୍ଲା ଜଜ୍ଙ୍କ ଚାମ୍ବରରେ କରିଥିଲେ ଭଙ୍ଗାରୁଜା। ଓକିଲ ସଂଘ ସଭାପତି ସୁରେଶ ମିଶ୍ର ଗିରଫ। ପୂର୍ବରୁ ଗିରଫ ହୋଇଥିଲେ 15 ଓକିଲ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଆସନ୍ତା ବର୍ଷଠାରୁ ଜେଏନ୍ୟୁରେ ଆରମ୍ଭ ହେବ ଓଡ଼ିଆ ପାଠ୍ୟକ୍ରମ। ଭାରତୀୟ ଭାଷା ସହ ପଢ଼ାଯିବ ବିଦେଶୀ ଭାଷା। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଭାରତୀୟ ଭାଷା ପାଇଁ ସ୍ଥାପନ କରାଯିବ ସ୍ପେଶାଲ ସେଣ୍ଟର। ସହମତି ପ୍ରଦାନ ସହ 10 କୋଟି ଟଙ୍କା ପ୍ରଦାନ କଲେ ତାମିଲନାଡୁ ସରକାର, ସୂଚନା ଦେଲେ ଜେଏନ୍ୟୁର ପ୍ରଥମ ମହିଳା କୁଳପତି ପ୍ରଫେସର ଶାନ୍ତିଶ୍ରୀ ଡି ପଣ୍ଡିତ। ଶିକ୍ଷା ଗ୍ରହଣ ପ୍ରତି ଦୃଢ଼ ସଂକଳ୍ପ ପାଇଁ ଚର୍ଚ୍ଚାରେ ବୃଦ୍ଧା। 87 ବର୍ଷୀୟା ବୃଦ୍ଧା ହାସଲ କଲେ ଦ୍ୱିତୀୟ ମାଷ୍ଟର ଡିଗ୍ରୀ। ସନମୁଗନାଥନ ୟର୍କ ବିଶ୍ୱବିଦ୍ୟାଳୟରୁ ହାସଲ କଲେ ଡିଗ୍ରୀ। କୃତିତ୍ୱକୁ ସମ୍ମାନ ଜଣାଇ ଅଣ୍ଟାରିଓ ବିଧାନସଭାରେ କରାଗଲା ସମ୍ମାନିତ। ଭାଇରାଲ ହେଉଛି ଭିଡିଓ। ପୁଣି ଚର୍ଚ୍ଚାରେ ଓଡ଼ିଆ ଫିଲ୍ମ ଦମନ। ଓଡ଼ିଶା ବାହାରେ ରିଲିଜ ପରଠୁ କରୁଛି ଧମାଲ। ଫିଲ୍ମର ପ୍ରଶଂସା କଲେ ଅଭିନେତା କମଲ ହାସନ, ସିନେମା ନିର୍ମାତା ଏସ୍ ଏସ୍ ରାଜାମୌଲି। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ଓଡ଼ିଆ ଲୋକପ୍ରିୟ ଅଭିନେତା ମନୋଜ ମିଶ୍ର। ବିବାଦରେ ପଠାନ ଫିଲ୍ମର ବେସରମ ରଙ୍ଗ ଗୀତ। ଗୀତରେ ଦୀପିକାଙ୍କ ପୋଷାକକୁ ନେଇ ପ୍ରଶ୍ନ ଉଠାଇଲେ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ଗେରୁଆ ରଙ୍ଗର ବିକିନିକୁ ନେଇ କଲେ ଆପତ୍ତି। କହିଲେ ଚଳଚ୍ଚିତ୍ରର ଉନ୍ନତି ନ କଲେ ରାଜ୍ୟରେ ଦିଆଯିବନି ଫିଲ୍ମ ପ୍ରଦର୍ଶନ ଅନୁମତି। ସେପଟେ ବୟକଟ୍ ପଠାନକୁ ଟ୍ରେଣ୍ଡିଂ କରି ଦାହ କଲେ ଶାହରୁଖ ଖାନଙ୍କ କୁଶପୁତ୍ତଳିକା। ଫିଫା ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଫ୍ରାନ୍ସ ଆର୍ଜେଣ୍ଟିନା। ଆସନ୍ତା ରବିବାର ଲୁସାଇଲ୍ ଆଇକନିକ୍ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ନଭେମ୍ବର 19ରୁ ଆରମ୍ଭ ହୋଇଥିଲା ଫିଫା ବିଶ୍ୱକପ୍। ଥଣ୍ଡାରେ ଥରୁଛି ୟୁପି, ବିହାର, ରାଜସ୍ଥାନରେ ଶୀତ ଲହରୀ। ଦକ୍ଷିଣ ଭାରତରେ ଛେଚୁଛି ବର୍ଷା। ଆଗାମୀ 2 ଦିନରେ ଉତ୍ତର ଭାରତରେ ହ୍ରାସ ହୋଇପାରେ 2ରୁ 4 ଡିଗ୍ରୀ ତାପମାତ୍ରା। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଜମ୍ମୁ କାଶ୍ମୀର ସମେତ ପାର୍ବତ୍ୟାଞ୍ଚଳରେ ହୋଇପାରେ ହିମପାତ, ସୂଚନା ଦେଲା ପାଣିପାଗ ବିଭାଗ।